ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ, ଚାରିଆଡ଼େ ବନ୍ଧନ ଫାଶ।
ଦେଖିବା ଆଉ ଏକ ସୋଲୋ ପରଫର୍ମାନ୍ସ। ତାଙ୍କ ଡାନ୍ସ ଦେଖିଲେ ଆପଣମାନେ କହିବେ ୱାହ। ସେ ହେଉଛନ୍ତି ମାଷ୍ଟର ରବିଙ୍କ ଟିମ୍ରୁ ସ୍ନେହା। ଜୋରଦାର ତାଳିର ସହିତ ତାଙ୍କୁ ସ୍ୱାଗତ କରିବା।
1998 ମସିହା ଅକ୍ଟୋବର 13 ତାରିଖ, ମଧ୍ୟବିତ୍ତ ପରିବାରରେ ଜନ୍ମ ଗୋଟେ ଝିଅ। ତାଙ୍କ ନାଁ ହେଉଛି ଶୀତଲ ପାତ୍ର। ଯେବେ ସେ 3 ବର୍ଷର ଥିଲେ, ତାଙ୍କ ବାପା ଆଉ ମାଆଙ୍କ ସହ ପ୍ରତ୍ୟେକ ରବିବାର ସିନେମା ଦେଖିବାକୁ ଯାଉଥିଲେ।
ଆଦର୍ଶକୁ ଧରି ଚାଲୁ ଚାଲୁ ଏକା ପରଶୁରାମ ଆଜି ନୀଳାଗ୍ନି ଶିଖା।
ଆଉ ଆମ କୁନି ଶୀତଲ ସିନେମା ଦେଖି ନାଚି ଉଠୁଥିଲେ।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ, ଚାରିଆଡ଼େ ବନ୍ଧନ ଫାଶ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ।
ଆଜି ସେଇ କୁନି ଶୀତଲ ପ୍ରତ୍ୟେକ ସିନେମା ହଲ୍ର ଗୋଟେ ଜଣାଶୁଣା ନାୟିକା। କିନ୍ତୁ ନାୟିକା ବନିବା ପୂର୍ବରୁ କ'ଣ ସେ ରାସ୍ତା ଏତେ ଆସାନ ଥିଲା? ନାହିଁ। ଚାଲନ୍ତୁ ପୂର୍ବରୁ ଦେଖିବା।
ମଣିଷ ସମୟର ଦାସ ରେ, ସମୟର ଦାସ।
ତାଙ୍କ ସ୍ୱପ୍ନର ପ୍ରଥମ ପାଦ ଥିଲା ଡାନ୍ସ କ୍ଲାସ୍ରେ। ସମୟକ୍ରମେ ସେ ଓଡ଼ିଶୀ, କଥକ ଆଉ ମଡର୍ଣ୍ଣ ଡାନ୍ସରେ ବି ନିପୁଣ ହେଲେ।
ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା। ଆଦର୍ଶର କଥା ବୋଝ ହେଇଗଲେ ଘରେ ମିଳେ ନାହିଁ ଜାଗା।
ଓଡ଼ିଶାର ସବୁଠୁ ବିଗେଷ୍ଟ ଡାନ୍ସ କମ୍ପିଟିସନର ୱିନର ହେଉଛନ୍ତି ଶୀତଲ ପାତ୍ର। ସେ ଯେବେ ଚାଇଲ୍ଡ ଆକ୍ଟ୍ରେସ୍ ରୂପରେ ଲୋକଙ୍କ ନଜରରେ ଆସିଲେ, ତାଙ୍କୁ ଆହୁରି ପ୍ରଶଂସା ମିଳିବା ଆରମ୍ଭ ହେଲା।
ଓ ନିଜ ଶବ ନିଜ କାନ୍ଧେ ଧରି ଖୋଜୁଛି ପଥ, ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ। ତା ପାଇଁ ଜୀବନ ନାଗ ଫାଶ।
ଦିନେ ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଏ ଆଉ ତାଙ୍କ ପୁରା ଫ୍ୟାମିଲି ଭାଙ୍ଗିଗଲା। କିନ୍ତୁ ଏତେ ପ୍ରୋବ୍ଲେମ୍ ବାଦେ ବି ଶୀତଲଙ୍କର ଡାନ୍ସ କ୍ଲାସ୍ ଛୁଟି ହେବାକୁ ଦେଇନାହାନ୍ତି। ସମୟ ଏମିତି ବି ଆସିଛି, ତାଙ୍କ ବାପା ସାଇକେଲରେ ମଧ୍ୟ ଡାନ୍ସ କ୍ଲାସ୍ ନେଇ ଛାଡ଼ିଛନ୍ତି।
ମଣିଷ ସମୟର ଦାସ ରେ, ସମୟର ଦାସ।
ଆଉ ତାଙ୍କେ ପଢ଼ାରେ ବି ବହୁତ ଭଲ ଥିଲେ ଆଉ ସେ ଡକ୍ଟର ହେବାର ସ୍ୱପ୍ନ ବି ଦେଖୁଥିଲେ। ତାଙ୍କ ଏହି ସ୍ୱପ୍ନକୁ ପୁରା ସପୋର୍ଟ ଦେଲେ ତାଙ୍କ ମା ଆଉ ବାପା।
ଗଛରୁ ପତର ଝଡ଼ିଗଲେ ଥରେ, ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ।
ଦିନେ କଲ୍ ଆସେ ଓଡ଼ିଶାର ଜଣାଶୁଣା ଡାଇରେକ୍ଟରଙ୍କ ସହ କାମ କରିବାକୁ, ଆଉ ତାଙ୍କ ନାଁ ହେଉଛି ହର ପଟ୍ଟନାୟକ। ଆଉ ସେଇ ମୁଭିରେ ବି ତାଙ୍କେ ବହୁତ ହି ଭଲ କାମ କରିଥିଲେ।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ, ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ, ଭଲ ପାଏ ମୁଁ ତତେ 100ରୁ 100।
ତାଙ୍କ ପ୍ରତ୍ୟେକ ଅଭିନୟ ଦେଖି ସିଦ୍ଧାର୍ଥ ଚ୍ୟାନେଲର MD mister Sitaram Agarwal ତାଙ୍କୁ as a lead actress sign କରିଲେ। ସେଇଠୁ ତାଙ୍କ ଅଭିନୟ ଦେଖି ତାଙ୍କୁ ଆହୁରି ସବୁ ମୁଭିରେ ସାଇନ୍ କରାଗଲା।
ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି, ନିଆଁ ଧାସ। ମଣିଷ ସମୟର ଦାସରେ, ସମୟର ଦାସ।
ଫାଇନାଲି ସମୟ ଆସିସାରିଛି। ସେଇ କୁନି ଶୀତଲ ଏବେ ପ୍ରତ୍ୟେକ ସିନେମା ହଲ୍ର ଗୋଟେ ବଡ଼ ସୁପରଷ୍ଟାର ନାୟିକା ରୂପରେ ପରିଚିତ। ଆଉ ଆଜି ସେ ବସିଛନ୍ତି ଆମ ସାମ୍ନାରେ ସିଦ୍ଧାର୍ଥ ଟିଭିର ରିଆଲିଟି ଶୋରେ ଆଜ୍ ଏ ଜଜ୍।
ମଣିଷ ସମୟର ଦାସରେ, ସମୟର ଦାସ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ସକ୍ସେସଫୁଲ ପର୍ସନଙ୍କ ପଛରେ ଏକ ସଂଘର୍ଷମୟ କାହାଣୀ ଥାଏ ଓ ଆଜି ନାଚ ଓଡ଼ିଶା ସିଜନ୍ 5ର ସେମିଫାଇନାଲର ମଞ୍ଚରେ ଆମେ ଯାହାଙ୍କର ଲାଇଫ୍ ଷ୍ଟୋରି ଦେଖିଲୁ ଆଉ ଜାଣିଲୁ, ସେ ହେଉଛନ୍ତି the lady superstar of Odia film industry, Sheetal Patra. ତେଣୁ ପ୍ରଥମେ ମୁଁ ଆପଣଙ୍କଠୁ ଆରମ୍ଭ କରିବି।
ବହୁତ ହି ସ୍ପେଶାଲି କରିଦେଇଛନ୍ତି ଆଜି ମୋ ପାଇଁ। ଏ ମୋମେଣ୍ଟଟା ବହୁତ ହି ବେଶୀ ସ୍ପେଶାଲ ହେଇଯାଇଛି। ତ thank you, Sneha.
Thank you, ma'am.
And thank you, Master Ravi, Prafulla sir and entire Siddharth team, ଯେତେ ଜଣ ବି ମାନେ ଏଇ ଥଟ୍ ଭାବିଛନ୍ତି ଆଉ ଆଜି ଏଇ ପରଫର୍ମାନ୍ସରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ thank you କି ମାନେ ମୋତେ ସେଇ ମାନେ ସେତିକି ମୁଁ ଡିଜର୍ଭ କରେ ବୋଲି ଭାବିଛନ୍ତି କି ମୋ ପାଇଁ ଗୋଟେ ମୋର ଜର୍ଣ୍ଣିକୁ ନେଇକି ଗୋଟେ ଆକ୍ଟ କରିଛନ୍ତି। ମୋ ପାଇଁ ବହୁତ ବଡ଼ ଅନର୍ର କଥା ଏଇଟା। Thank you so much. And ଯେମିତି କହିଲେ, ଗୋଟେ ଷ୍ଟ୍ରଗଲ୍ର, ସମସ୍ତଙ୍କ ଲାଇଫ୍ରେ ଗୋଟେ ଷ୍ଟ୍ରଗଲ୍ ଥାଏ। ତ ମୋ ଲାଇଫ୍ରେ ସେଇ ଷ୍ଟ୍ରଗଲ୍ଟା ବହୁତ ଛୁଆବେଳୁ ଆସିଯାଇଥିଲା, because ଛୁଆବେଳୁ ଡାନ୍ସ ବହୁତ, ମାନେ 3 ବର୍ଷରୁ ଡାନ୍ସ ଶିଖିବା ତ ଆରମ୍ଭ କରିଛି। ଯେତେବେଳେ ମୋତେ 3 ଇୟର୍ସ ହେଇଥିଲା, ଯେଉଁଟା କହିଲେ, ଦେଖେଇଲେ ଷ୍ଟୋରିରେ, ଆଉ ମୁଁ କିଛି ଇଣ୍ଟରଭ୍ୟୁଜ୍ରେ ବି ସେ ବିଷୟରେ କହିଛି କି ଆମ ମାନେ ଫ୍ୟାମିଲିରେ ବି ବହୁତ ବଡ଼ ଗୋଟେ ମିସହ୍ୟାପ୍ ହେଇଯାଇଥିଲା, ଯେଉଁଥିପାଇଁ କି ନର୍ମାଲି ସେଇଭଳିଆ ମିସହ୍ୟାପ୍ ହେଇଗଲେ ସମସ୍ତଙ୍କର ସବୁ ଛୁଆମାନଙ୍କର ସବୁକିଛି ବନ୍ଦ ହେଇଯାଏ। ସେଇ ସମୟଠୁ ମୋର କିନ୍ତୁ ମାନେ ମୋ ପେରେଣ୍ଟସ୍, ସ୍ପେଶାଲି ମାମା ଆଉ ପାପା ମୋତେ ଏତେ ସପୋର୍ଟ କରିଥିଲେ କି ସେବେଠୁ ବି ମୋର ସବୁ ଜିନିଷ ମାନେ ବରକରାର ରହିଲା ପଢ଼ା ସହିତ ଆଉ ଏଭ୍ରିଥିଙ୍ଗ।
ତାପରେ ବହୁତ ଜିନିଷ, every day is a struggle, ବହୁତ ଜିନିଷ ଫେସ୍ କରିକି ଆଗକୁ ଆସିଛି। ଆଉ ଆଜି ସାର୍ ଅଛନ୍ତି, ସାର୍ଙ୍କର ମାନେ ସାର୍ଙ୍କ ଠାରୁ ବି ବହୁତ କିଛି ଶିଖିଛି। ଆଉ ମୋର କୋ ଆର୍ଟିଷ୍ଟ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସୀତାରାମ ଅଙ୍କଲଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ମୋ କ୍ୟାରିୟରରେ, because ମୋର ପ୍ରଥମ ଫିଲ୍ମ ଯେଉଁଟା ରିଲିଜ୍ ହେଇଥିଲା, ଯିଏ ଯାହା କହୁ ମୋର ଢୋ, ତାର ରାଇଟ୍ସ ନେଇଥିଲେ ସୀତା ଅଙ୍କଲ। ତାପରେ ସେଇ ଫିଲ୍ମ ଦେଖିକି ତାପରେ ମୋତେ ତାଙ୍କର ନେକ୍ସଟ ଫିଲ୍ମ ପାଇଁ ସାଇନ୍ କରିଥିଲେ। ଆଉ ବ୍ୟାକ୍ ଟୁ ବ୍ୟାକ୍ ତାପରେ ସବୁ ରଜ ଦଶହରା, ରଜ ଦଶହରା, ଯେତେ ସବୁ ସିଦ୍ଧାର୍ଥର ହିଟ୍ ଫିଲ୍ମସ୍ ରହିଛି, ମୁଁ ବ୍ୟାକ୍ ଟୁ ବ୍ୟାକ୍ ଚାରିଟା ପାଞ୍ଚଟା ଫିଲ୍ମସ୍ କରିଥିଲି ସୀତା ଅଙ୍କଲଙ୍କ ସାଙ୍ଗରେ। ତ ମୋ ଉପରେ ସେ ବିଶ୍ୱାସ ସେ ରଖିଥିଲେ, ମାନେ ମୁଁ ଗୋଟେ ସେଇ ମାନେ ରୋଲ୍ସ ଆଉ ସେଇ ଫିଲ୍ମସକୁ ଭଲସେ ପୋର୍ଟ୍ରେ କରିପାରିବି ଅନ୍ ସ୍କ୍ରିନ୍। ତ ଡେଫିନେଟଲି ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ସେତିକି ରହିଛି ବୋଲି ଆଜି ମାନେ ବହୁତ ବେଶୀ ଆଗକୁ ନଗଲେ ବି ଯେଉଁଠି ଅଛି ସେଇଠି ଆଜି ଅଛି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଗୋଟେ ଜିନିଷ ଖାଲି, ଏଇ ଆକ୍ଟଟି ତ ବହୁତ ସୁନ୍ଦର ହେଇଛି, ମୁଁ ବହୁତ ମାନେ ବହୁତ ବହୁତ thank you ତା ପାଇଁ। କିନ୍ତୁ ଗୋଟେ ଜିନିଷ ମିସ୍ ହେଇଯାଇଛି, ଯେଉଁଟା ଆକ୍ଚୁଆଲି ମୋ ଲାଇଫ୍ର ସବୁଠୁ ସ୍ପେଶାଲ୍ ଆଉ ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍, ସେଇଟା ହେଉଛି ମୋ ମାମାଙ୍କ କଣ୍ଟ୍ରିବ୍ୟୁସନ୍। Because ବୋଧେ ମୋ ମାମା ଯଦି ମୋ ମାନେ ଏତେ ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ କେବେ ବି କିଛି ବି କରିପାରିନଥାନ୍ତି ମୋ ଲାଇଫ୍ରେ। ତ ସେ ଡାନ୍ସ କ୍ଲାସ୍ ନେବାଠୁ ଆଜି ପର୍ଯ୍ୟନ୍ତ, ମାନେ ଆଜି ଆମେ ସୁଟ୍ କରୁଛୁ, ଏତେ ବର୍ଷ, 10 ବର୍ଷ ହେଇଗଲା as a lead in the industry। ତା ପୂର୍ବରୁ ଛୁଆବେଳୁ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ବି କାମ କରିଛି। ଏମିତି ଗୋଟେ ଦିନ ନାହିଁ, ଏମିତି ଗୋଟେ ମୋମେଣ୍ଟ ନାହିଁ କି ମୋ ମାମା ମୋ ସାଙ୍ଗରେ ନଥିବେ, ମୋତେ ସପୋର୍ଟ କରିନଥିବେ, କି ମୋଠୁ ବେଶୀ ଡେଡିକେଟେଡ଼ କାମ ପାଇଁ ସିଏ ଥାଆନ୍ତି। ରାତି ଅନିଦ୍ରା ହେଇକି କଣ୍ଟିନ୍ୟୁଅସଲି ମୋ ସାଙ୍ଗରେ ରହିବା, ମୋ କଷ୍ଟ୍ୟୁମ୍, ମୋ ମେକଅପ୍, ମୋ ହେୟାର୍, ମୁଁ କ'ଣ ପରଫର୍ମ କରୁଛି ମନିଟର ପଛରେ ବସିକି ଦେଖିବା, ମୋତେ ଗାଇଡ଼ କରିବା, ମାନେ she has always been there throughout my journey, throughout my life. So ମାନେ I am getting overwhelmed. ତ ଆଜି ଯେହେତୁ ଏଇ ମୋମେଣ୍ଟଟା କ୍ରିଏଟ୍ ହେଇଛି, ମୁଁ ମାନେ ମାମାଙ୍କ କଣ୍ଟ୍ରିବ୍ୟୁସନ୍ଟା ମୋ ଲାଇଫ୍ରେ ଯାହା, ମୁଁ ମାମାଙ୍କୁ ବହୁତ thank you କହିବାକୁ ଚାହୁଁଛି। ଆମେ ପେରେଣ୍ଟସ୍ ମାନଙ୍କୁ ସେତେ ଚାନ୍ସ ମିଳେନି ମାନେ ଏକ୍ସପ୍ରେସ୍ କରିବା ପାଇଁ। ତ I don't know, I am speechless, but thank you so much. ସମସ୍ତଙ୍କୁ ବହୁତ ଧନ୍ୟବାଦ କି ଏତେ ସ୍ପେଶାଲ ମୋମେଣ୍ଟ ମୋ ପାଇଁ କ୍ରିଏଟ୍ କରିଛନ୍ତି। Thank you.
ଶୀତଲ, ଏମିତି ଆମେ ଆପଣଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛୁ, ଆପଣଙ୍କ ଲାଇଫରେ ବହୁତ ତରକ୍କି କରନ୍ତୁ ଏବଂ ସମସ୍ତଙ୍କ ହୃଦୟ ଏମିତି ଜିତୁଥାନ୍ତୁ। ବଟ୍ ଆଜି ଯେଉଁ ସ୍ନେହା ଆପଣଙ୍କ ପାଇଁ ପରଫର୍ମ କରିଥିଲେ, ସ୍ନେହାଙ୍କ ପରଫର୍ମାନ୍ସ ବିଷୟରେ ଆପଣଙ୍କର କ'ଣ ଶବ୍ଦ ରହିବ?
ଅଲରେଡ଼ି ସ୍ପିଚଲେସ୍, ବହୁତ କିଛି କହିସାରିଲିଣି। ଡେଫିନେଟଲି ସେଇ ସେତେ ଭଲ ପରଫର୍ମ କରିଛନ୍ତି ଆଉ ସେତିକି ମାନେ ଇମୋସନାଲ୍ କରିଦେଇଛନ୍ତି କି ମୋତେ ବି ଏଠି ଟଚ୍ ହେଇଛି କି ମୋ ଜର୍ଣ୍ଣିଟା ମୁଁ ନିଜେ ତାଙ୍କ ଦ୍ୱାରା ଦେଖିଛି, ସିଏ ଆଜି କୁନି ଶୀତଲ ହେଇଛନ୍ତି। So thank you, Sneha, I love you.
Love you too, ma'am.
ମୁଁ ଯେତେ ବି thank you କହିବି, ମୁଁ ସେଇଠି ଯାଇକି thank you କହିଦେଉଛି। ଆଣ୍ଡ ମୁଁ ଚାହିଁବି ରବି ବି ଜଏନ୍ କରନ୍ତୁ, ମାଷ୍ଟର ରବି ଆଉ ପ୍ରଫୁଲ୍ଲ ସାର୍, ପ୍ଲିଜ୍।
ମଣିଷ ସମୟର ଦାସ ରେ, ସମୟର ଦାସ।
ଏମାନଙ୍କ ସାଙ୍ଗରେ, ଏମାନଙ୍କୁ ତ ଯେତେ ବି thank you କହିବି ସେଟା କମି ହେବ, ବଟ୍ ତା ସାଙ୍ଗରେ ଯେତେ ଜଣ ଏଠି ଅଛନ୍ତି ମେଣ୍ଟର୍ସ ମାନେ, କଣ୍ଟେଷ୍ଟାଣ୍ଟସ୍ ମାନେ, ଯେଉଁମାନେ ଏଇଥିରେ ବି ଗୋଟେ ପାର୍ଟ ହେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତେ ସ୍ପେଶାଲ କରିଦେଇଛନ୍ତି ମୋ ପାଇଁ moment. Thank you so much.
ଯେତେବେଳେ ମ୍ୟାମ୍ଙ୍କ ମୁଁ ଷ୍ଟୋରି ଶୁଣିଲି, ମାନେ ମୁଁ ସବୁବେଳେ ଭାବେ କି ନାଇଁ, ହିରୋଇନ୍ ମାନେ ତ ବହୁତ ବଢ଼ିଆ ଏମିତି ଦେଖେ କି ସମସ୍ତେ ଭାବନ୍ତି ହିରୋଇନ୍ ମାନେ ହେଇଯାଉନ୍ତି ଏମିତି, ଆପେ ଆପେ ହେଇଯାଉନ୍ତି ଏମିତି। ସେମିତି ନଥାଏ କିଛି, ବହୁତ ଷ୍ଟ୍ରଗଲ୍ ଥାଏ ଭିତରେ, ବହୁତ କଷ୍ଟ କରି ଆଗକୁ ଯାଆନ୍ତି। ଦୀପକ ଭାଇକି ବହୁତ ଗୋଟେ ଯେ ଯଦି ବି ଆଜି ଦୀପକ ଗୋଟେ ଏଡ଼େ ବଡ଼ ହିରୋ ଅଛନ୍ତି, ମାନେ ତାଙ୍କୁ ନିଜେ କଷ୍ଟ କରିକି। ସେମିତି ମ୍ୟାମ୍ଙ୍କ ପଛରେ ବହୁତ ଦୁଃଖ କାହାଣୀ ଅଛି। ବହୁତ ଷ୍ଟ୍ରଗଲ୍ କରିକି ବହୁତ ଆଗକୁ ଆସିକି ନିଜେ ମାନେ ନିଜ ମେହନତରେ, ମାନେ ନା ନିଜର କିଛି ନାହିଁ, ସେ ନିଜେ ନିଜେ ହିଁ କରିଛନ୍ତି ସବୁ କିଛି। ଡାନ୍ସ ଶିଖିକି ସବୁ କିଛି କରିଛନ୍ତି, ପାଠ ବି ପଢ଼ିଛନ୍ତି, ଆଉ ତାଙ୍କ ମାମା ବାବା କେତେ କେୟାର କରିକି ସେ ଆଜି ଆଗକୁ ଆସିଛନ୍ତି। ତ ଯାହା ହଉ, ତ ମୁଁ ଚାହୁଁଛି ଖାଲି ସମସ୍ତେ ମ୍ୟାମ୍କୁ ଦେଖିକି ମୁଁ ନାହିଁ, ଆପଣମାନେ ସମସ୍ତେ ଯାହା ବି କିଛି ଡାନ୍ସ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ତ ଆପଣ ନିଜେ ମାନେ ଭାବନ୍ତୁ କି ଆପଣ ବାପା ମା ଆପଣ କେତେ କ'ଣ କିଛି କରୁଛନ୍ତି। ସେମିତି ଶୀତଲ ମ୍ୟାମ୍ ବହୁତ କିଛି କରିଛନ୍ତି ବାପା ମା ପାଇଁ। ଆଉ thank you so much, Sheetal ma'am, ଆପଣ ଏତେ ଏତେ ଷ୍ଟ୍ରଗଲ୍ କରିଛନ୍ତି, ଆମେ ଦେଖିକି ଆପଣଙ୍କୁ ବହୁତ ଶିଖିବାକୁ ମିଳିବ ଆମକୁ ଆଜି।
ନାଇଁ, ଜମା ବି ନାଇଁ। ମୋତେ ତ ଲାଗୁଛି କି ମୁଁ ବହୁତ କିଛି ତମମାନଙ୍କ ଠାରୁ, ମୋତେ ମାନେ ଏଇଠି ବସୁଛି, ମୁଁ ବହୁତ କିଛି ଏଭ୍ରିଡେ ବେସିସ୍ରେ ବହୁତ କିଛି ଶିଖୁଛି। ଆଉ ତମର ଲେଭେଲ୍ ଅଫ୍ ମାନେ ତମ ଟ୍ୟାଲେଣ୍ଟର ଲେଭେଲଟା ଏତେ ଉପରେ ଅଛି, ମୋତେ ଲାଗୁଛି ମୁଁ ବହୁତ ତଳେ ଅଛି। ମୋତେ ବହୁତ କିଛି ତମମାନଙ୍କ ଠାରୁ, ମାନେ ସ୍ନେହା ଯେମିତି ଷ୍ଟଣ୍ଟସ୍ କରୁଛି, ବହୁତ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଏତେ ସୁନ୍ଦର ସୁନ୍ଦର ପରଫର୍ମ କରୁଛନ୍ତି, ଆମର ମେଣ୍ଟର୍ସ ମାନଙ୍କର ଆଇଡ଼ିଆ, ତାଙ୍କ ଇନୋଭେସନ୍ ଏତେ ବହୁତ ବଢ଼ିଆ। ମୁଁ ଭାବୁଛି ମୁଁ ଜିରୋ ହେଇଗଲିଣି, ମୋତେ ସମସ୍ତଙ୍କ ଠାରୁ କିଛି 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 ଶିଖିବାର ଅଛି। So thank you, thank you so much, thank you.
Thank you Sheetal, ବହୁତ ବହୁତ ଧନ୍ୟବାଦ। So kindly please take your seat. Deepak ଭାଇ, ମୁଁ ପଚାରିବି ଆପଣଙ୍କୁ।
ଯେଉଁ ୱେରେ ଆଜି ଆକ୍ଟଟାକୁ ଟୋଟାଲି ନେଇକି ଆସିଲା, ମୋତେ ପୁରା ଲାଗିଲା ମୁଁ ଗୋଟେ ଶୀତଲର ପୁରା ଲାଇଫ୍ ଜର୍ଣ୍ଣି, ସେ କେମିତି ଷ୍ଟ୍ରଗଲ୍, କେମିତି ସେ ସକ୍ସେସ୍, ଏଭ୍ରିଥିଙ୍ଗ। ମାନେ ତମେ ଆମ ସମସ୍ତଙ୍କୁ ପୁରା ଷ୍ଟଣ୍ଡ କରିଦେଲ। ଆଣ୍ଡ ମୋତେ ବହୁତ ହି ଆଜି ବଢ଼ିଆ ଲାଗିଲା, କାହିଁକିନା ମୁଁ କିଛି କିଛି ଜାଣିଥିଲି ଶୀତଲର ଜର୍ଣ୍ଣି ଇଣ୍ଡଷ୍ଟ୍ରିକୁ କେମିତି, କିନ୍ତୁ ବିଫୋର୍ ସେ ଛୋଟବେଳୁ ତାର ବହୁତ ସାରା କ୍ୟୁଟ୍ ବାଲା ପିକ୍ଚର୍ସ ବି ଥିଲା, ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଣ୍ଡ ମୁଁ ଏଣ୍ଟାୟାର ମାଷ୍ଟର୍ସ ମାନଙ୍କୁ and specially my darling captain Prafulla, ମୁଁ ମାନେ ତମ ସମସ୍ତଙ୍କ ପାଇଁ ପ୍ଲିଜ୍ ଗୋଟେ ଜିନିଷ ଆଜି କରିବା ପାଇଁ ଚାହୁଁଛି। ଯେହେତୁ ତମେମାନେ ଆମ ଲାଇଫ୍ ଜର୍ଣ୍ଣିକୁ ପ୍ରେଜେଣ୍ଟ କରୁଛ ବହୁତ ହି ଗୋଟେ ଇମୋସନାଲ୍ ୱେରେ, ଏଇଟା because of your love, the pure love and respect towards us.
ମଣିଷ ସମୟର ଦାସ ରେ, ସମୟର ଦାସ।
ବହୁତ ହି ବଢ଼ିଆ। ଆଣ୍ଡ ମୁଁ ବହୁତ ହି ଅନର୍ ଆଉ ପ୍ରିଭିଲେଜ୍ ଫିଲ୍ କରୁଛି ଯେ ଏତେ ସୁନ୍ଦର ଗୋଟେ ନାଚ ଓଡ଼ିଶା ସିଜନ୍ 5ର ଗୋଟେ ଫ୍ୟାମିଲି ମିଳିଛି। ମୁଁ ତ କହିବିନି ତମମାନେ କ୍ୟାପ୍ଟେନ୍ କିଏ, ସମସ୍ତେ ମୋ ଫ୍ୟାମିଲି। ସେଇଥିପାଇଁ ମୁଁ କାହାକୁ ଡାର୍ଲିଂ କୁହେ, କାହାକୁ ମୋ ଜିଗରା କୁହେ, ସମସ୍ତଙ୍କୁ ମୁଁ ବହୁତ ହି ଭଲ ପାଏ। Love you all, thank you so much, thank you.
Thank you so much Deepak ଭାଇ, ବହୁତ ବହୁତ ଧନ୍ୟବାଦ। ବାବୁ ସାର୍ଙ୍କୁ ପଚାରିବି, ଏଇ ପରଫର୍ମାନ୍ସ ବିଷୟରେ କ'ଣ ରାୟ ଅଛି ଆପଣଙ୍କର?
ଯଦି ଆମେ ଡାନ୍ସ ଉପରେ ଯିବା, କୋରିଓଗ୍ରାଫି ଦେଖିବା, ତ ଗୋଟେ ସେଗମେଣ୍ଟରୁ ଗୋଟେ ସେଗମେଣ୍ଟ ନା ଟିକେ ବ୍ଲାଙ୍କ ହେଇଯାଉଥିଲା। କ୍ୟାରେକ୍ଟର ଗୋଟିଏ ଅଛି, ତାକୁ ନେଇକି ଆଉ 50ଟା କ୍ୟାରେକ୍ଟର ଅଛନ୍ତି। ମେନ୍ କ୍ୟାରେକ୍ଟର ଗୋଟେ ଗୋଟେ ଜାଗାରେ ଗ୍ୟାପ୍ ହେଇଯାଉଛି। ତ ସେମାନେ ମେନ୍ କ୍ୟାରେକ୍ଟର ଯେତେବେଳେ ବି ଗୋଟେ ସେଗମେଣ୍ଟକୁ ଯାଉଛି, ସେ ଭିଜିବଲ୍ ହେବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ। କାହିଁକିନା ସେଇ ଷ୍ଟୋରି ଟେଲିଂଟା କରୁଛି ଆଉ ତା ସାଙ୍ଗରେ ସମସ୍ତେ କୋଅପରେଟ୍ କରୁଛନ୍ତି।
ଜି ସାର୍।
ଇଏ ଫାଦର ଅଛି, ଇଏ ମଦର ଅଛି, ଇଏ ସାଇକେଲ ଅଛି, ଇଏ ପ୍ରପର୍ଟିଜ୍ ଅଛି, ସେଇଟାକୁ ଟିକେ ଧ୍ୟାନ ଦେବ। ତେବେ ଲାଗିବ କି ଆମେ ଗୋଟେ ସିନେମା ଦେଖୁଛୁ। ସିନେମା ଭିତରେ ଗୋଟେ କ୍ୟାରେକ୍ଟର ଆଉଟ୍ ହେଇଯିବ, ଯାହା ଉପରେ ବାୟୋଗ୍ରାଫି ତିଆରି ହେଉଛି କି ଯାହା ଉପରେ ଷ୍ଟୋରି ହେଉଛି, ସେଇଟା ଷ୍ଟେଜ୍ରେ ଆମେ ଲାଇଭ୍ ଦେଖୁଛୁ।
ଜି ସାର୍।
ସେସବୁ ଟିକେ ଟିକେ ମାଇନଟଲି ଟିକେ ଦେଖିଦେବ ତ ଲାଗିବ ଯେମିତି ଇଏ ଶୀତଲ, because ସେ ଷ୍ଟୋରି ତାଙ୍କର ଜାଣିଛନ୍ତି ବୋଲି, ସେମ୍ ଜିନିଷ ଏଇଠି ଦେଖା ହେଲା ବୋଲି ସେ ଇମୋସନାଲ୍ ହେଇଗଲେ।
ଜି ସାର୍।
ବାସ୍, ଏସବୁ ଜିନିଷ ଟିକେ ଟିକେ ଇଏ କର, କାହିଁକିନା ଅଲ୍ଟିମେଟ୍ ଆମେ ଡାନ୍ସର କୋରିଓଗ୍ରାଫିଟା ଦେଖୁଛୁ। Otherwise fantastic, thank you.
Thank you sir, thank you so much, ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ମାଷ୍ଟର ରବିଙ୍କ ପାଖକୁ ଆସିବା ପାଇଁ ଚାହିଁବି। आप क्या कहना चाहेंगे?
पहला हम जो ये स्टोरी सोचा था मैंने, तो सर प्रफुल्ल सर ने मुझे स्टोरी दिया एक्चुअली, तो बताया कि ये शीतल मैम का ये कॉन्सेप्ट करना है। मैं डर गया कि मैं कर पाऊँगा या नहीं कर पाऊँगा। तो सारे कोरियोग्राफर्स हेल्प किए मुझे ऐसे, और सारे बच्चे लोग भी हेल्प किए हैं। तो इसमें तो मैं और कुछ बोल नहीं सकता हूँ। जैसे कि सर बताएं कि एक एक चीज़ मूवमेंट को क्लियर ही दिखाना चाहिए, तो हम लोग नेक्स्ट टाइम उसको और बेहतर ही करके दिखाएंगे।
Thank you so much, thank you Sneha. ଆପଣଙ୍କର ଯାହା ବି ମାର୍କ ରହୁଛି ତା ହିଡେନ୍ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫଳାଫଳ ଜାଣିବୁ। ସୋ ଏଇ ମୁହୂର୍ତ୍ତରେ ପ୍ଲିଜ୍ ତମେ ଆସନ ଅଳଙ୍କୃତ କର।
ସମୟର ଦାସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।